ହେ ଭାଇ, ନା ନା, ମତେ ସେସବୁରେ ସାମିଲ କରନି। ସେ ରୋଷେଇ ଘରକୁ ଯାଇ ମୁଁ କାମ ଫାମ କରିପାରିବିନି। ନିଜେ ନିଜେ କାମ କର, କାମ କର।
ପୂଜା, ପୂଜା, ତୁ ଯାଇକି ରାଇସ୍ କୁକରରେ କ୍ଷୀରି ବସେଇ ଦେ। ହଁ, ବଡ଼ କୁକରରେ ବସେଇବୁ, ହେଲା?
ବଡ଼ କୁକରରେ କାହିଁକି?
ନୂଆବୋହୂ, କାହିଁକି ନା ଆଜି 7 ଜଣ ବ୍ରାହ୍ମଣମାନଙ୍କ ପାଇଁ ଖାଇବାକୁ ଯିବ।
ଆକ୍ଚୁଆଲି ଜ୍ୟୋତିକା ମା, ପୂଜାକୁ ପ୍ରେସର କୁକରରେ ରୋଷେଇ କରିବା ଜଣା ନାହିଁ। ଖାସ୍ କରିକି ପ୍ରେସର କୁକରର ହୁଇସିଲକୁ ତାକୁ ବହୁତ ଆଲର୍ଜି। ମାନେ ଆଉ ସେ ବାସନ କୁସନ ଭିତରେ ପ୍ରେସର କୁକରକୁ ହିଁ ସେ ଘୃଣା କରେ।
ହେ ଭଗବାନ, କେଜାଣି କୋଉ ପ୍ରକାର ସାଉଣ୍ଡ ବାହାରିବ ସେଥିରୁ।
ଆରେ, କେମିତି ହବ ସବୁ ତାହେଲେ ଆଜି? ତତେ ଯଦି ପ୍ରେସର କୁକର ରାନ୍ଧି ଆସେନି, ତାହେଲେ ଏତେ ସାରା ଆଇଟମ୍ ତୁ କେମିତି କରିବୁ ଆଜି?
ଜ୍ୟୋତିକା ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ପ୍ରେସର କୁକର ଡରରୁ ଆଜି କିଛି ବି ଗଡ଼ବଡ଼ ହେବନି। ମୁଁ ପ୍ରେସର କୁକରରେ ଆଜି ରୋଷେଇ କରିବି ଆଉ ସବୁ କିଛି ଶୀଘ୍ର ଶୀଘ୍ର ହେଇଯିବ।
ତାହେଲେ ଏବେ ମୋ ପ୍ଲାନ୍ ଠିକ୍ କାମ କରିବ।
ଆସୁ।
ଆଚ୍ଛା, ତାହେଲେ ମୁଁ ଯାଉଛି ରୋଷେଇ କରିବି।
ଯା ପୂଜା, ପ୍ରେସର କୁକରରେ ରୋଷେଇ କରିବୁ ବୋଲି ବଡ଼ ବାହାଦୁରୀ ଦେଖେଇ କହିଲୁ ନା, ଏବେ ଯା ପ୍ରେସର କୁକରରେ କ୍ଷୀରି ବସେଇବୁ। ମୁଁ ସେଠି ଏମିତି ବାଟ କରିଦେଇ ଆସିଛି ଯେ ତୋ ଜୀବନର ସବୁଠୁ ବଡ଼ ବିସ୍ଫୋରଣକୁ ଏବେ ତୁ ସାମ୍ନା କରିବୁ।
ଆରେ, ତମେ ଆସିଗଲ? ମିଟିଂ ସରିଗଲା?
ହୁଁ, ବହୁତ ଭଲରେ ଭଲରେ ମିଟିଂ ସରିଲା।
ଆଚ୍ଛା।
ଏ ଝାନ୍ସୀ ରାଣୀ କୁଆଡ଼େ ଗଲା? କାଇଁ ସେ କୋଉଠି ଦେଖାଯାଉନି। ଓ, ଏ ଝାନ୍ସୀ ରାଣୀ ଏଇଠି ଅଛି ଆଉ ଏମାନେ ସମସ୍ତେ ସଂକ୍ରାନ୍ତି ପୂଜା ପାଇଁ ଲାଗିଛନ୍ତି। ନାଇଁ ନାଇଁ ନାଇଁ, ତାମାନେ ମୁଁ ରାସ୍ତାରେ ଯାହାକୁ ଦେଖିଲି ସିଏ ତାହେଲେ ଝାନ୍ସୀ ରାଣୀ ନୁହେଁ, ଆଉ କିଏ?
ସମୟ ହେଲାଣି ବସେଇଲିଣି, ଏ ହ୍ୱିସିଲ୍ କାହିଁକି ଆସୁନି? ଏ ହ୍ୱିସିଲ୍ କାହିଁକି ଆସୁନି? କେତେ ସମୟ ହେଇଗଲାଣି? ନାନୀ, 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 ଏତେ ସମୟ ହେଲାଣି ଗ୍ୟାସ୍ ଉପରେ ପ୍ରେସର କୁକର ବସେଇଛି, କାହିଁ ତ ହ୍ୱିସିଲ୍ ଆସୁନି?
ତୁ ଏତେ ବ୍ୟସ୍ତ କାହିଁ ହେଉଛୁ? ସମୟ ଆସିଲେ ସେ ଆପେ ଆପେ ବାଜିବ। ଆଜି ତୁ ନୂଆ କରିକି ପ୍ରେସର କୁକର ରୋଷେଇ କରୁଛୁ, ସେଥିଲାଗି ତୋତେ ଏମିତି ଲାଗୁଛି।
କ'ଣ ଗପୁଛନ୍ତି ଦି ଭଉଣୀ ଯାକ? ଏମିତି ଫୁସୁର ଫାସୁର ହେଇ କଥା ହଉଥାଅ ପୂଜା ଅର୍ଚ୍ଚନା। ଠିକ୍ ସମୟରେ ଯେତେବେଳେ ସେ ପ୍ରେସର କୁକର ବ୍ଲାଷ୍ଟ କରିବ, ସେତେବେଳେ ଯାଏଁ ତମମାନେ ଜାଣିବ ଏ ଆସୁ କ'ଣ।
ତମେ ଯାଅ ରୁମ୍ରେ ଟିକେ ରେଷ୍ଟ ନିଅ। ସଂକ୍ରାନ୍ତି ପୂଜା ଆରମ୍ଭ ହେଲେ ମୁଁ ତମକୁ ନିଜେ ଯାଇ ଡାକି ଆଣିବି।
ଠିକ୍ ଅଛି।
ଭାଇ, ଭାଉଜ ପରିଷ୍କାର କିଚେନରେ ରୋଷେଇ କରୁଛନ୍ତି ନୁହଁ? ସେ ଯୋଉ ରଙ୍ଗର ଶାଢ଼ୀଟା ପିନ୍ଧିନାହାନ୍ତି କି, ପରିଷ୍କାର ଭାଉଜଙ୍କୁ ମାନୁଛି। ହଁ, ମାନୁନି ନା ନାଇଁ, ମାନେ ତମ ପସନ୍ଦ ନାପସନ୍ଦ ଅଛି, ତମେ କହିବ ମାନୁଛି କି ନାହିଁ।
ଉଦୟ।
ଭାଇ।
ଠିକ୍ ପୁରା କଞ୍ଚା ଲଙ୍କା ପରି ସେଇ ଝାନ୍ସୀ ରାଣୀ ଦିଶୁଛି।
ହଁ ଭାଇ, ପରିଷ୍କାର ତ।
ଇଏ ମୋତେ ଏମିତି ଲୁଚି ଲୁଚି କାହିଁକି ଦେଖୁଛନ୍ତି?
ବାସ୍, ଆରମ୍ଭ ହେଇଗଲା କାଉଣ୍ଟଡାଉନ୍। 10, 9, 8, 7, 6, 5।
ଏତେ ସମୟ ହେଲାଣି ବସେଇଲିଣି, ଏ ହ୍ୱିସିଲ୍ କାହିଁକି ଆସୁନି?
4, 3, 2 and 1. ଯା, ଏଥର ନାମ ନେ।
ପୂଜା, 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 କଣ ହେଇଛି? ତୁ ଠିକ ତ ଅଛୁ ନା ପୂଜା?
ଆଜି ତ ତୁ ଅଳ୍ପକେ ବଞ୍ଚିଗଲୁ ପୂଜା, କିନ୍ତୁ ଏବେ ତୁ ଠିକ୍ ବୁଦ୍ଧି ଶିଖି ଯାଇଥିବୁ। ଏଣିକି ମୋ କଥାରେ ମୁଣ୍ଡ ପୁରେଇବା ନିଶ୍ଚୟ ବନ୍ଦ କରିଦେବୁ ତୁ।
ପୂଜା, ପୂଜା, ପାଣି ଟିକେ ପିଇଦେନେ।
ପୂଜା, ଯଦି ତମକୁ ପ୍ରେସର କୁକରରେ ରୋଷେଇ କରିବା ଆସୁନଥିଲା, ଯଦି ତମକୁ ଜଣା ନାହିଁ, ତାହେଲେ କାହିଁକି ଏତେ ରିସ୍କ ନେଇ କରୁଥିଲ କହିଲ?
କଣ ହେଇଛି ଏ ଘରେ? ମକର ସଂକ୍ରାନ୍ତି ଭଳି ଦିନରେ ଏ ଘରେ ଏତେ ବଡ଼ ଅଘଟଣ ଘଟିଗଲା। ହେ ଭଗବାନ, ହେ ଭଗବାନ, ହେ ଭଗବାନ, ତମେ ହିଁ ଏ ଘରକୁ ରକ୍ଷା କର।
ଆସ, ମୁଁ ତମ ରୁମକୁ ଛାଡ଼ି ଦଉଛି।
ଦରକାର ନାହିଁ, ମୁଁ ନିଜେ ଚାଲିକି ଯାଇପାରିବି, ମତେ କାହାରି ବି ସାହାଯ୍ୟ ଦରକାର ନାହିଁ। ଆଉଟ। ପୂଜା, ମତେ କ୍ଷମା କରିଦେ, ମୋର ପାଇଁ ଆଜି ଏତେ ଅଘଟଣ ଘଟିଗଲା। ଯଦି ମୁଁ ତୋତେ ଆଜି ପ୍ରେସର କୁକର ରୋଷେଇ କରି ନ କହିଥାନ୍ତି, ଆଜି ଏମିତି ହେଇନଥାନ୍ତା। ମୁଁ ହିଁ ତୋତେ ଆଜି ପ୍ରେସର କୁକର ରୋଷେଇ କରିବାକୁ ବାଧ୍ୟ କଲି।
ଏବେ ଆଉ ଏ କଥା କୁହନି ଯେ ପ୍ରେସର ଫାଟିବା ପଛରେ ମୋର ହାତ ଅଛି।
ସେ କଥା ତ ଭଗବାନ ଜାଣନ୍ତି।
ହଉ ପୂଜା ମ୍ୟାଡାମ, ଲୋକଙ୍କୁ ଖାଲିଟାରେ ବ୍ଲେମ୍ କରିବା ବୋଧେ ତମର ପୁରୁଣା ଅଭ୍ୟାସ ନା କ'ଣ? ଆରେ ଏଇଟା ତ ଭାବିଲନି ଯେ ହୁଏତ ପ୍ରେସର କୁକରରେ କିଛି ଭୁଲ ଥିବ, କିଛି ଗଡ଼ବଡ଼ି ଥିବ, ସେଥିପାଇଁ ଫାଟିଲା ନା? ବିଚାରା ଲୋକଙ୍କ ଉପରେ ଏମିତି ସନ୍ଦେହ କରୁଛ ତମେ।
ନୂଆବୋହୂ, ଭଗବାନଙ୍କୁ ଧନ୍ୟବାଦ ଦେ କି ତୋର ଆଜି ବେଶୀ କିଛି କ୍ଷତି ହେଇନି। ଭଲ ହେଲା ତୁ ଆଜି ବଞ୍ଚିଗଲୁ। ଉମା, ଅର୍ଚ୍ଚନା, ତମେ ନୂଆ ବୋହୂକୁ ନେଇକି ରୁମକୁ ଯାଅ। ଚାଲ।
ଆଶୁ, ତମେ ଏତେ ସିଓର ହେଲା ପରେ କେମିତି କହିପାରିଲ ଯେ ପ୍ରେସରରେ କିଛି ଗଡ଼ବଡ଼ ଥିଲା?
ସେ ପ୍ରେସର, ଆରେ ଆଜିକାଲି ତମେ ବୋଧେ ନ୍ୟୁଜ୍ ଦେଖୁନ? ନ୍ୟୁଜ୍ରେ ଦେଖୁଛ ନା, ଏମିତିଆ ହିଁ ସବୁ ମାନେ ଜିନିଷ ଗୁଡ଼ା କୁହନ୍ତି ଯେ କ'ଣ ହେଲା, ପ୍ରେସର କୁକରରେ ଗଡ଼ବଡ଼ ଥିଲା, ଫାଟିଗଲା, ଦୁର୍ଘଟଣା ହେଇଗଲା। ଏଗୁଡ଼ା ସବୁ ଦେଖୁନ କି ତମେ? ଆଉ ସେମିତି ବି ସେ ଯୋଉ ପୂଜା, ତାକୁ ତ ପ୍ରେସର କୁକରରେ ରୋଷେଇ କରି ହିଁ ଆସିନି, ତ କ'ଣ ଗୋଟେ ହେଇକି ବ୍ଲାଷ୍ଟ ହେଇଯାଇଥିବ ଆଉ କ'ଣ। ସେ ମୋ ମନକୁ ଯାହା ଆସିଲା ମୁଁ କହିଦେଲି, ସରି। ଆଚ୍ଛା, ତମ ୱାଇଫ୍ ସେଠି ରୁମ୍ରେ ଏକା ବସିଛି, କ'ଣ ହେଉଛି କ'ଣ ନାହିଁ, ହେଲ୍ପ ଦରକାର ଥିବ, ଯାଉନ, ଯାଅ ଟିକେ, ଯାଅ ଯାଅ ତା ପାଖକୁ, ଯାଅ ଯାଅ।
ପୂଜା, ତୁ ବହୁତ ସାହସୀ। ଏ ତ ସାମାନ୍ୟ ଆକ୍ସିଡେଣ୍ଟ ଥିଲା, ତୁ ଏତିକିରେ ଡରିଗଲୁ?
ପୂଜା, ଏବେ ଟିକେ ଭଲ ଲାଗୁଛି ନା?
ଉମା, ତମେ ବ୍ୟସ୍ତ ହୁଅନି। ମୁଁ ଗୋଟେ କାମ କରୁଛି, ମୁଁ ଡକ୍ଟରଙ୍କୁ ଫୋନ୍ କରି ଡାକି ଦେଉଛି।
ହଁ।
ନା ବଡ଼ ବାପା, ଡକ୍ଟରଙ୍କୁ ଡାକିବା କିଛି ବି ଦରକାର ନାହିଁ, ମୁଁ ଏକଦମ ଠିକ୍ ଅଛି।
ପୂଜା, ତୁ ଠିକ୍ ଅଛୁ ତ? ବେଶୀ କିଛି ହେଇନି ତ?
ନା ବଡ଼ ବାପା, ମୁଁ ବେଶୀ କିଛି ହେଇନି, ମୁଁ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି।
କିନ୍ତୁ ଏସବୁ ହେଲା କେମିତି?
ବଡ଼ ବାପା, ମୋତେ ପ୍ରେସର କୁକରରେ ରୋଷେଇ କରିବା ଆସେନି। ତାପରେ ବଡ଼ ମା ଆଉ ନାନୀ ବି ମୋତେ କେବେ ବି ଘର କାମ କରିବାକୁ ଦେଇନାହାନ୍ତି, ମୁଁ ଶିଖିପାରିଲିନି। ଯାହା ବି ହେଲା ଭଲ ହିଁ ହେଲା। ମଣିଷ ଠୋକର ଖାଇଲା ପରେ ହିଁ ତ ଶିଖେ ନା। ଏବେ ଏମିତି ଭୁଲ ଆଉ କେବେ ବି ହବନି।
ନାଇଁ ପୂଜା, ତୁ ସେମିତି କହନି। କାମ କରିବା ପାଇଁ ତ ଏ ଘରେ ଚାକର ପୂଜାରୀ ଅନେକ ଅଛନ୍ତି, କିନ୍ତୁ ତୋ ଭାଗ୍ୟ ଖରାପ ଏଇଥିପାଇଁ ଯେ ତୋତେ ଏଠି ଏ ଦିନ ଦେଖିବାକୁ ପଡ଼ୁଛି।
କିନ୍ତୁ ବଡ଼ ବାପା, କେହି ମୋ ଉପରେ ରାଗ ସୁଝେଇବା ପାଇଁ ଜାଣି ଶୁଣିକି କୁକର ସହିତ ଏମିତି କରିନାହାନ୍ତି ତ?
ମୁଁ ଜାଣେ ଝାନ୍ସୀ ରାଣୀ ଏବେ ବି ମୋ ଉପରେ ସନ୍ଦେହ କରୁଛନ୍ତି ଯେ ଏ କାମ ମୁଁ କରିଛି, କିନ୍ତୁ ମୁଁ ତ ଜାଣିଛି ଏଥିରେ ମୋର କୌଣସି ହାତ ନାହିଁ। ଆଉ ତା ଛଡ଼ା ଘରେ ସମସ୍ତେ ପ୍ରେସର କୁକରରେ ରୋଷେଇ କରନ୍ତି, ଏମିତି କେବେ ବି ହେଇନି। ତାହେଲେ ଏଇଟା ଗୋଟେ ଦୁର୍ଘଟଣା ନା ସତକୁ ସତ ଆଉ କିଏ ଜାଣି ଶୁଣିକି ଏଇଟା କରିଛି?
ଆରେ ପୂଜା, କ'ଣ ହେଲା? ତୁମେ ହଠାତ୍ ଉଠିଗଲ କ'ଣ ପାଇଁ?
ଆଉ କେତେ ଦେରି ଏମିତି ବସି ରହିବି ନୂଆ ବଡ଼ମା? ମକର ସଂକ୍ରାନ୍ତି ପୂଜା ପାଇଁ ସବୁ ରୋଷେଇବାସ ସାରିକି ମକର ଚାଉଳ ବି ତ ମୋତେ ବନେଇବାକୁ ପଡ଼ିବ ନା। ମୋତେ ଆଉ ଥରେ ଯାଇକି ସବୁ କାମ ଆରମ୍ଭ କରିବାକୁ ପଡ଼ିବ।
ମା ପୂଜା, ତୁ ରହିଯା, ତୁ ଆରାମ କର, ଆମେ ସମସ୍ତେ ମିଶିକିରି ସବୁ କାମ ସାରିଦେବୁ।
ନା ବୈଶାଳୀ ଜେଜେମା, ଯାହା ବି ହେଲେ ମୁଁ ଏ ଘରର ନୂଆବୋହୂ, ତେଣୁ ସବୁ କାମ ମୋତେ ହିଁ କରିବାକୁ ପଡ଼ିବ। ପୁଣି ଆଜି ଭଳି ଏତେ ବଡ଼ ଭଲ ଦିନରେ ଭଗବାନ ମୋର ବେଶୀ କିଛି କ୍ଷତି କରିନାହାନ୍ତି, ତେଣୁ ଭଗବାନଙ୍କ ପୂଜାରେ ଅବହେଳା କରିବା ଉଚିତ ନୁହଁ। ଚାଲନ୍ତୁ ନୂଆ ବଡ଼, ତମେ ବି ଚାଲ, ସମସ୍ତେ ମିଶିକି ସବୁ ପୂଜାର ଆୟୋଜନ କରିଦେବା।